ନମସ୍କାର, ମୁଁ ମିତାଲି, ଆପଣଙ୍କୁ ମୋ ମିତାଲି କିଚେନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ଆମେ ଚିକେନ୍ କଷା। ସେଥିପାଇଁ ମୁଁ 3ଟା ପିଆଜକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ଅଦା, ରସୁଣ, ଫାଳେ ଟମାଟୋକୁ ମୁଁ ଏଠି ପ୍ୟୁରି କରିକି ନେଇଛି। 1.5 ଚାମଚ ଦହି ନେଉଛି, ହାଫ୍ ଚାମଚ ନେଉଛି ଧନିଆ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ନେଉଛି ଜିରା ପାଉଡ଼ର, ଲୁଣ 1 ଚାମଚ ନେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଥିଲି, ଚିକେନ୍ ମସଲା 2 ଚାମଚ ନେଉଛି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଉଛି। ୟାକୁ ପ୍ରଥମେ ଗୋଟେ ସ୍ଲରିଟେ ତିଆରି କରିକି ଥୋଇ ଦେଉଛି। କରେଇରେ କିଛି ତେଲ ବସେଇଥିଲି, ଗରମ ହେଇଗଲାଣି। ସେଥିରେ ଗୋଟେ ଆଳୁ ପକାଇକି ମୁଁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଆଳୁ ଭଜାଟା ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ସେଇ ତେଲରେ ତେଜପତ୍ର, ଡାଲଚିନି, ଗୁଜୁରାତି 2ଟା, ଅନାସୀ ଫୁଲ ଗୋଟେ ଦେଇଦେଉଛି। ଭଲ ଭାବରେ ଗୋଟା ମସଲା ଫୁଟିବା ପରେ ସେଥିରେ ଚିକେନ୍ ତକ ଆଡ଼୍ କରୁଛି। ଏଠି 750 ଗ୍ରାମ ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଏଇ ତେଲରେ ପକାଇକି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବି। ତାପରେ ଲୋ ଫ୍ଲେମ୍ରେ ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ମୁଁ ଭାଜିଥିଲି। ଏଥରକ ଦେଖନ୍ତୁ, ଆଉ ଚିକେନ୍ର ଆଇଁସିନିଆ ପାଣି ତକ ମରିଗଲାଣି। ତାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେଉଛି। ସେଇ ତେଲରେ ପିଆଜ ନେଇଥିଲି ଯେଉଁ ଚପ୍ କରିକି, ତାକୁ ଦେଇଦେଉଛି ଏଥିରେ। ମୁଁ ଏଠି ଚପ୍ କରିକି ନେଇଛି, ଆପଣ ଚାହିଁଲେ ବାଟିକି ମଧ୍ୟ ନେଇପାରିବେ। ପିଆଜଟାକୁ ହାଇ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ଭାଜିବି। ତାପରେ ବାଟିକି ରଖିଥିବା ଅଦା, ରସୁଣ, ଫାଳେ ଟମାଟୋକୁ ଏଥିରେ ଦେଇଦେଉଛି। ଆପଣ ଏଥିରେ ଚାହିଁଲେ କାଜୁ କିଛି ମଧ୍ୟ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଭଲ ଭାବରେ କଷେଇ ହେଇଗଲା ପରେ ସେଥିରେ କରିକି ରଖିଥିବା ସ୍ଲରିଟାକୁ ମୁଁ ଏଥିରେ ଦେଇଦେଉଛି। ୟାକୁ ମଧ୍ୟ ମୁଁ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବି, କାରଣ ଦହିଟା ଦେଇଥିଲି ଯେହେତୁ, ୟାକୁ ଲୋ ଫ୍ଲେମ୍ରେ ହିଁ କଷେଇବାକୁ ପଡ଼ିବ, ନଚେତ୍ ଦହିଟା ଫାଟିଯିବ। ଦେଖନ୍ତୁ, ଏଥରକ ସାଇଡ଼ରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେଇଗଲାଣି। ପାଖାପାଖି 60% ମସଲା ହେଇଗଲାଣି ଆମର। ତାପରେ ଭାଜିକି ରଖିଥିବା ଚିକେନ୍ ତକ ମୁଁ ଏଥିରେ ଆଡ଼୍ କରିଦେଉଛି। ଭାଜିକି ରଖିଥିବା ଆଳୁ ମଧ୍ୟ ଦେଇଦେଉଛି ଏଥିରେ। ୟାକୁ ଏମିତି ଲୋ ଫ୍ଲେମ୍ରେ ଆମେ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଆପଣ କଷେଇଲା ବେଳେ ଯଦି ଲାଗିଯାଉଥାଏ, ତାହେଲେ ଟିକେ ଗରମ ପାଣି କରିକି ମଝିରେ ମଝିରେ ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଆପଣ କଷେଇ ପାରିବେ। ଯେହେତୁ ମୁଁ ଆଞ୍ଚଟା ପୁରା ସିମ୍ ରଖିଥିଲି, ସେଥିପାଇଁ ମୋତେ ପାଣି ଆବଶ୍ୟକ ପଡ଼ିଲାନି। ଦେଖନ୍ତୁ, ଏଇଠି ଆମର ଚିକେନଟା ଭଲ ଭାବରେ କଷେଇ ହେଇଗଲାଣି। ଏଥିରେ ମୁଁ ଅଧ ଗ୍ଲାସ୍ ଖଣ୍ଡେ ଗରମ ପାଣି କରିଛି, ତାକୁ ଏଥିରେ ଦେଇଦେଉଛି। ଗରମ ପାଣି ଦେଇକି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ସେଜୱାନ୍ ଚଟଣିଟା ମୁଁ 2 ଚାମଚ ଏଠି ଆଡ଼୍ କରୁଛି। ସେଜୱାନ୍ ଚଟଣିଟା ଦେବା ପରେ ୟାକୁ ଆଉ 2-3 ମିନିଟ୍ ଫୁଟେଇବି। ତାପରେ ଏଥିରେ କିଛି କାଟିକି ରଖିଥିଲି ଧନିଆ ପତ୍ର ଦେଇଦେଉଛି, ହାଫ୍ ଚାମଚ ଭଳିଆ ଗରମ ମସଲା ପାଉଡ଼ର ଏଠି ଦେଇଦେଉଛି।
ତାପରେ ତାକୁ ଫ୍ଲେମ୍ଟାକୁ ଅଫ୍ କରିକି ୟାକୁ 5-7 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏଠି ବାଢ଼ି ଦେଉଛି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।